ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଅଛି ଆପଣଙ୍କର, ଦେଖନ୍ତୁ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ବା ଆପଣଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଯାହାକି ରହିଛି ବର୍ତ୍ତମାନ ସମୟରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟ୍ୱିଟ୍ସ। ଆପଣମାନେ ଯାହାକି ଦେଖିପାରୁଥିବେ ଯେ CM @Naveen Odisha has directed to release the balance of 20% ଯାହାକି ଆପଣଙ୍କର ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ଆପଣଙ୍କର ଯାହାକି out of the pay revision as per recommendation of the Seventh Pay Commission। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଯାହାକି ସରକାରଙ୍କର 20% ଆପଣଙ୍କର ଯେଉଁ ସେଭେନ୍ ପେ କମିଶନ ଅନୁସାରେ ଆପଣଙ୍କର ଯାହାକି ସାଲାରୀ ସମସ୍ତଙ୍କର ବୃଦ୍ଧି କରାଯାଇଛି ବା ବଢ଼ାଯାଇଛି। ଆପଣମାନେ ଦେଖନ୍ତୁ, this decision will benefit more than 4 lakh employees। ଅର୍ଥାତ୍ ଏହି ଡିସିସନ୍ ଫଳରେ ଆପଣଙ୍କର 4 ଲକ୍ଷରୁ ଅଧିକ ଏମ୍ପ୍ଲୟି ଯାହାକି ଆପଣମାନେ ଉପକୃତ ହେବେ। ତ ଆପଣମାନଙ୍କର ଯାହାକି ଦେଖନ୍ତୁ ନୋଟିସଟି ରହିଛି, ଦେଖନ୍ତୁ, CM directs to release balance 20% ଆପଣଙ୍କର ଯାହାକି ଅଣ୍ଡର ସେଭେନ୍ ପେ କମିଶନ। ଅର୍ଥାତ୍ ସେଭେନ୍ ପେ କମିଶନ ଅଣ୍ଡର ଆପଣଙ୍କର 20% ଯାହାକି ଆପଣଙ୍କର ଦେଖନ୍ତୁ ଆପଣଙ୍କର କ୍ୟାବିନେଟ୍ ବସିଥିଲା, ଫାଇନାଲି ଆଜି ରିଲିଜ୍ କରାଯାଇଛି। ସର୍ବପ୍ରଥମେ ଆପଣମାନେ ଟ୍ୱିଟ୍ଟିଏ ଆମ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ମାଧ୍ୟମରୁ ଦେଖିପାରୁଛନ୍ତି ଏବଂ ଯାହାକି ବିଭିନ୍ନ ଚାକିରିକୁ ମଧ୍ୟ ପ୍ରସ୍ତାବ ମିଳିଛି। ଯାହାକି ଆପଣମାନଙ୍କୁ ଗୋଟେ ଆପଣଙ୍କର ପୂର୍ବରୁ ଭିଡ଼ିଓ ମୁଁ କହିଥିଲି ଆପଣଙ୍କୁ 49,000 ଯେଉଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା। ତ ବାକି ଆପଣଙ୍କର ଜାଣନ୍ତି, ଯେକୌଣସି ଚାକିରି ଆପଣଙ୍କର ମିଳିବା ପୂର୍ବରୁ ପ୍ରଥମେ ଅର୍ଥ ବିଭାଗକୁ ସାଙ୍କସନ୍ ହୁଏ। ତ ଫାଇନାଲି ଦେଖନ୍ତୁ, ଅଳ୍ପ ଦିନ ମଧ୍ୟରେ ଯଦି ଆପଣଙ୍କର ଅର୍ଥ ବିଭାଗରୁ ଯଦି ସାଙ୍କସନ୍ ହେଉଛି, ତାହେଲେ ନିଶ୍ଚିତ ରୂପରେ ଯେଉଁ 49,000 ପଦବୀ ବାହାରିଥିଲା, ବିଶେଷ କରି ଆପଣଙ୍କର ଯେଉଁ ଡିଇଓ ବା ଡାଟା ଯାହାକି ଆପଣଙ୍କର ରହିଥିଲା ବିଭିନ୍ନ ପଞ୍ଚାୟତ ଲେବୁଲ ଯେଉଁ ଆପଣଙ୍କର ଡିଇଓ ପଦବୀ ବା ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଯେଉଁ ପଦବୀ ଆସିଥିଲା, ତାହା ମଧ୍ୟ ନିଶ୍ଚିତ ରୂପରେ ପୂରଣ ହେବ। ତେଣୁ ନିଶ୍ଚିତ ରୂପରେ ଗୋଟେ ଖୁସି ଖବର ଯାହାକି ଏବେ ଟ୍ୱିଟ୍ ଆସିଲା, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏହିଭଳି ସବୁବେଳେ ଅପଡେଟ୍, ଇନଫର୍ମେଟିଭ୍ ଏବଂ ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।